ହୁତୁ ହୁତୁ ହୋଇ ଜଳିଗଲା କବାଡ଼ି ଗୋଦାମ। ତାଳଚେର ପ୍ରମୋଦ ପ୍ରସାଦଠାରେ ଥିବା କବାଡ଼ି ଗୋଦାମରେ ଲାଗିଥିଲା ନିଆଁ। ଗୋଦାମ ଭିତରେ ରହିଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। କବାଡ଼ି ଗୋଦାମ ପାଖରେ ରହିଥିବା ଶୁଖିଲା ଘାସ ବୁଦାରୁ ନିଆଁ ଲାଗି କବାଡ଼ି ଗୋଦାମରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁ ଲାଗି କବାଡ଼ି ଗୋଦାମ ଭିତରେ ଥିବା ବିଭିନ୍ନ ଯନ୍ତ୍ରାଂଶ ସହିତ ବହୁ କବାଡ଼ି ଜିନିଷ ପୋଡ଼ି ପାଉଁଶ ହୋଇଛି। ସେଠାରେ ରହି କାର୍ଯ୍ୟ କରୁଥିବା ଶ୍ରମିକମାନେ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ନିଆଁ ଲାଗିବା ପରେ ସମଗ୍ର ଅଞ୍ଚଳ ଧୂଆଁମୟ ପରିବେଶ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ତାଳଚେର ଅଗ୍ନିଶମ ବିଭାଗର ତିନିଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ତା ପ୍ରେସ୍ କରିବା ଦୁଇଟା ବଡ଼ ବଡ଼ ହଲରେ ରଖାହେଇଛି। ତାପରେ ଚାରିପଟେ ବସ୍ତା ସବୁ ଗଦା ହେଇଛି। ଆମେ ସବୁ ଭୟଙ୍କର ଭାବରେ ନିଆଁ ଜଳୁଛି। ତାକୁ ସାଙ୍ଗେ ସାଙ୍ଗେ ଆମେ ଦୁଇଟା ୱାଟର ଟ୍ୟାଙ୍କର ଆଉ ଦୁଇଟା ପମ୍ପ ଆଉ 407 ଗାଡ଼ି ନେଇକି ଆସିକି ଆମେ ବର୍ତ୍ତମାନ ଅପରେସନ୍ ଜାରି ରଖିଛୁ। ନିଆଁ ପ୍ରାୟତଃ କଣ୍ଟ୍ରୋଲ ହେବା ଉପରେ ଅଛି। ଆମେ 100% ସିଓର, ଆମେ କଣ୍ଟ୍ରୋଲ କରିବୁ ନିଶ୍ଚିତ ନିଭୁ।